ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। Welcome କରୁଛେଁ ଫିର୍ ଗୁଟା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଇ ହୋପ୍ ତମେ ମାନେ ଭଲ୍ ଥିବ, ମୁଇଁ ମସ୍ତ ଅଛେଁ। ତମର ପ୍ୟାର ସପୋର୍ଟ, ବଟ୍ ପ୍ୟାର ସପୋର୍ଟ ଏନ୍ତା ଜାରି ରହିଥିବ। ଆଉ ଗାଇସ୍, ଏବେ ମୁଇଁ ସକାଳ ସକାଳ ବାହାରି ପୁରା କିନି ହେଇଗଲିନ ରେଡ଼ି। ତ ଏବେ ଜ୍ୟାକେଟ୍ ନି ପିନ୍ଧବାର୍, ଜଷ୍ଟ ଖାଲି ଟି ସାର୍ଟ ପିନ୍ଧଛେଁ। ଆଉ ଏବେ ଯିମା ଆମେ ଗୋଟେ ଜାଗାକେ ବୁଲି, ସେଟା ମସ୍ତ ଜାଗା ମନ୍ଦିର ଗୋଟେ, ବଜରଙ୍ଗବଲି ମନ୍ଦିର। ତ ସେନ୍କେ ଯିମା ବୁଲି, ବହୁତ ମଜା ଲାଗ୍ବା। ଖାଲି ବ୍ଲଗ୍ରେ ଏଣ୍ଡ ତକ୍ ବନି ରହିଥିବ। ତ ଗାଇସ୍, ଏବେ ଯେନ୍ତା ସକାଳ ସକାଳ ଆମେ 6 ବଜେ ଗାଧି ପାଧି କରି ରେଡ଼ି କରିନା, କାଣା ବୋଲେ ଏକେ ଦର୍ଶନ କରମୁ। ତ ଏବେ ଖାନା ପିନା କିଛି ନି ହେବାର୍, ତାହେଲେ ତ ଯିମା ସେନ୍କେ। ବହୁତ କିଲୋମିଟର, ଯେନ୍ତାକି ସୋନପୁର ପାଖେ ଆମର ଇନୁ ମିନିମମ୍ କେତେ 43 କିଲୋମିଟର ହେସି ଭାଇଟା କହୁଥିଲା। ତ ଭାଇ ଆରୁ ଆମେ ଯିମୁ, 43 କିଲୋମିଟର ହେବା। ତ ସୋନପୁରକେ ନି ଯିମା, ସୋନପୁରର ଟିକେ ସାଇଡ଼୍କେ 5 କିଲୋମିଟର। ତ ସୋନପୁରର ଆଗକେ ଖାଲି 5 କିଲୋମିଟର ଇଆଡ଼େ କାଟିଲେ ସୋନପୁର, ଏଇ ସାଇଡ଼୍ କାଟିଲେ ମନ୍ଦିର। ତ ହେନ୍ତା ଯିମୁ ଆମେ ସୋନପୁର ପାଖେ ହିଁ, ସୋନପୁରରୁ 5-5 କିଲୋମିଟର ଜଷ୍ଟ ଡିଫରେନ୍ସ ଅଛି। ତ ସେନ୍କେ ଯିମା, ପୂଜା କର୍ମା, ବହୁତ କିଛି ବାହା ଗୋଟେ ବହୁତ ବଡ଼ ଖତରନାକ। ତ ସେଟା ଦେଖମା କାଣା ହେବା, ସବୁ ଡିଟେଲ୍ସ ଦେଖମା। ତ ଗାଇସ୍, ଥଣ୍ଡା ହେତୁ ମୋବାଇଲଟା ପୁରା ଖୋଲି ଖୋଲା ଯାଇଛେ, ଗାଧି ଗୁଧା ଦିନ ଥଣ୍ଡା ଲାଗିଲାନ। ତ ଚାଲ ଦେଖାମା ହେନେ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କର। ତ ଚାଲ ବ୍ଲଗ୍କେ ଷ୍ଟାର୍ଟ କର୍ମା, ତ ଚଲୋ। ଫାଇନାଲି ଗାଇସ୍, ଆମେ ଯେନ୍ତାକି ବାହାରି ଯିମା ତ ସେ ସଫରରେ। ଆଉ ଏଟା ଦେଖି ପାରୁଥିବ କି ଗଲା ରାସ୍ତାରେ ମୁଇଁ ଦେଖା ପାଇନି କି ଗୋଟେ ପାହାଡ଼ ଗୋଟେ ପୁରା ବଡ଼ ଗଛ, ଏଟା ଖାଲି ପଥର ଏକା, ଗଛ ବି ନାଇଁ ନା। ଦେଖିନିଅ ପୁରା ବଡ଼, ପୁରା କେତେ କେତେ ବଡ଼। ଦେଖ ଗାଁଟା କେତେ ଛୁଆ ଦିଶୁଛି, ଦେଖ ଗାଁଟା ଜଙ୍ଗଲଟା ଦେଖ, ପୁରା ବହୁତ ବଡ଼, କେତେ କେତେ ପୁରା। ତ ଆମେ ଏଟା ମେନ୍ ରୋଡ଼ ଯାଉଛୁ, ତ କେନ୍କେ ତ ଜାଣିଥିବ, ଏଇଟା ଆମେ ଯାଉଛୁ ଏବେ ହନୁମାନ ମନ୍ଦିର। ଆଉ ଦେଖ ଏଇଟା ଯେନ୍ତା ଫ୍ୟାକ୍ଟ୍ରିଟା ଏଇଟା ଅଛି, ଏ ପଥର କୁଣ୍ଡର ଫ୍ୟାକ୍ଟ୍ରି। ଏଇଟା ସବୁ କିଛି ମାନେ ଅଛି ଫ୍ୟାକ୍ଟ୍ରି। ସିଆଡ଼େ ଏଇଟା ପଥର ଏଇଟା କାଟୁଛନ୍। ଫ୍ୟାକ୍ଟ୍ରି, ପଥର କଟା ଫ୍ୟାକ୍ଟ୍ରି ଦେଖିନିଅ, ପଥର ଇନେ ଅଛି, ଚିପ୍ସ ମାନେ ଏନେ ତିଆରି ହଉଛି। ଆଉ ଜଙ୍ଗଲ ତ ପୁରା ଖାଡ଼ା, ଉପରେ ଗୋଟେ ଗଛଟେ ଅଛି ଯେନ୍ଟା କି ବହୁତ ବଡ଼। ଚାଲ, ଏବେ ଜାଣା ଜାଣା ଦେଖା ସବୁ ଦେଖମା, ଚଲୋ। ସୋ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ତରଭାକେ ଅମରି ଗନ, ଦେଖିପାରୁଥିବ ତରଭା ସିଟିରେ ହିଁ ଏବେ ଅଛୁ। ନି ଯିବାର ତାହେଲେ ଜଷ୍ଟ ଏବେ ଏଣ୍ଟ୍ରି କରିଛୁ। ଦେଖ ଏଇଟା ଇଲେକ୍ଟ୍ରିକ୍ ଦେଖିନି ହେଲା, ତରଭା ଜଷ୍ଟ ଏବେ ଏଣ୍ଟ୍ରି କରିଛୁ। ଆଉ ତରଭା ତାପରେ ଡେଗିକିନା ଆମେ ସୋନପୁର ପାଖେ ଯିବାର ଅଛି। ଖାଲି ବ୍ଲଗ୍ ଏଣ୍ଡ ବନି ରହିତ, କାଣା ବୋଇଲେ ଦେଖବାର ଅଛି ବହୁତ ଗୋଟେ ବଢ଼ିଆ ଜାଗା, ଯେନ୍ଟାକି ତମକୁ ମୁଇଁ କହିଛେ ହନୁମାନ ମନ୍ଦିର। ତ ଗାଇସ୍, ଦେଖିନିଅ ଏଇଟା ଡିଜାଇନ୍ ଗୋଟେ କିଛି ଲୁକ୍ ପୁରା ମସ୍ତ ଅଛି। ଆଲ୍ଲାହ ଅକବର ପୁରା। ଆଜ୍ଞା, ସେଟା ଆସି ପୁରା। ଆଲ୍ଲାହ ଅକବର। ପୁରା ମସ୍ତ ଅଛି ଡିଜାଇନ୍। ଓ ଭାଇ ସାହବ, ତ ସକାଳ ସକାଳ ଆମେ ପଳେଇ ଆଇଛୁଁ 6:30ରୁ, ତ ଟାଉନ୍ କିଛି ଖୋଲବା ନାଇଁ, ଦୋକାନ ପୁରା ବନ୍ଦ। ଦେଖିନିଅ, ଲେଖା ହେଇଛି ଆଇ ଲଭ୍ ତରଭା। ଲୁକ୍, ଦିଲ୍ କେ କିଏ ଯେ ଫାଟେଇ ଦେଇଛି। टूट गया हमारा दिल ब्रो ବୋଲୁଛି। तरभा का दिल टूट गया। ତ ଗାଇସ୍, ଆମେ ପଲେଇ ଆନୁ ତରଭା ଡେଗି କରି। ଆଉ ଦେଖ ତରଭା ମେନ୍ ରୋଡ ଛକଟା, ସେଟା ଯେନ୍ ଖୁଣ୍ଟାଟା ଅଛି, ସେ ଖୁଣ୍ଟାଟା ହଉଛି ଏଟା ତରଭା ମେନ୍ ରୋଡ। ଆଉ ମେନ୍ ରୋଡକେ ଛାଡ଼ିକିନା ଆମେ ନ ଆଗକେ ସୋଚିଲୁ। ତ ପେଟ୍ରୋଲ ପମ୍ପକେ ଆନୁ, ତରଭାର ପେଟ୍ରୋଲଟା ଡାଲି ଆନୁ, ଆଉ ଏବେ ତରଭା କ୍ରସ୍ କରୁଛୁ। ଧନ୍ୟବାଦ। ତ ଏବେ ଆମେ ଏଣ୍ଟ୍ରି କନୁ ତରଭାର ମେନ୍ ରୋଡ। ତ ଏଇଟା ଯେନ୍ଟା ବଲାଙ୍ଗୀରରୁ ଆସିଛେ, ଦେଖିନିଅ, ବଲାଙ୍ଗୀରରୁ ଆସିଛି ନି? ତ ଏଇଟା ସବୁ ବଲାଙ୍ଗୀରରୁ ଆସିଛି, ଏଇଟା ମେନ୍ ରୋଡ। ଆଉ ଏବେ ରୋଡ କ୍ରସ୍ କରିବାକୁ ଗାଡ଼ି ତ ମାନେ ଯୋଉ ବୁମ୍ ବୁମ୍ ଯାଉଛେ। ଏଇଟା ବଲାଙ୍ଗୀର ମେନ୍ ରୋଡ, ଏଇଟା ଯିବା ବହୁତ କାହିଁ ଆଉ କାହିଁ କାହିଁ ପୁରା ଲମ୍ବା ଲଙ୍ଗ ରାସ୍ତା ଏଇଟା। ସୋ ଆମେ ଚାଲୁ ଆମର ସଫରକେ, କାଣା ହେବା ଦେଖାଯିବା। ଏଇନା କାଣା ଗାଡ଼ି ମଟର ଦେଖ, ଦେଖ ବ୍ୟାକ୍ ସାଇଡ୍ର ଏଟା। ତ ଗାଇସ୍, ଏଇଟା ସେ ଜାଗା ଯେନ୍ଟାକି ଆମେ ଯେନ୍ଟା ଆସିଥିନୁ, ତ ସେନ୍କେଟା ଆମର ଗନୁ। ତ ଆମେ ଆସିଥିନୁ ମନ୍ଦିରକେ, ତ ଏଇଟା ଦେଖ ସେ ମନ୍ଦିର। ଓ ଭାଇ ସାହବ, ପୁରା ସିକ୍ସ ପ୍ୟାକ୍ ଦେଖୁଥିଲୁ ଭାଇ। ଜୟ ବଜରଙ୍ଗବଲି। ତ ଇନକେ ଏଣ୍ଟ୍ରି କର୍ମା ମନ୍ଦିରକେ, ସବୁ ବୁଲମା, ମସ୍ତ ଲାଗ୍ବା। ଖାଲି ବ୍ଲଗ୍ ଏଣ୍ଡ। ହଉ ଚାଲ, ଏଇ ମନ୍ଦିରକେ ତ ଢୁକମା ତାହେଲେ ପହିଲା। ମସ୍ତ ଗାଡ଼ିକେ ପାର୍କ କରୁ। ପୁରା ମନ୍ଦିରକେ ନାଇଁ ଆମେ ସରି ଏ ବାଟେ ଗଲିକେ ଗନୁ, ବାବା ଘଟାନୁ ପୂଜା କରିକିନା ଆମେ ପଲେଇ ଆନୁ ନେଇକିନା। ଆଉ ଦେଖ ମୁଇଁ ଏବେ ଶ୍ରୀରାମ ଚନ୍ଦନ ଟିକାଟେ ମାରି ସାରିନୁ। ଦେଖ ଭାଇ, ଆର୍ ଆମେ ଏଇଟା ଆସିଛୁ। ଆଉ ଯିଏକି ଏବେ ଦର୍ଶନ କରିନା ପଲେଇନୁ। ବାବା ତ ମସ୍ତ ଥିଲେ, ଭଲ୍ କଡ଼କ। ଆମେ ଏବେ କିଛି ବୁଲା କେନ୍ଦ୍ର କର୍ମା, ଖାଲି ଜଷ୍ଟ ପଲେଇ ଆନୁ ନା ହେନୁ ଦର୍ଶନ କରିକିନା। ଏନୁ ଦେଖ ସାମାନଟା ନେନୁ, ଦର୍ଶନ କରିନା ପଲେଇ ଆନୁ। ଏନ ଚପଲ ବୁଟ ବୁଡ଼ା ସବୁ ଖୋଲିକିନା ସବୁ ପଲେଇ ଆନୁ ନା। ବଢ଼ିଆ ହେଲା ଦର୍ଶନ କନୁ, ଏନ୍ତା ମିନିମମ୍ ଅଧା ଘଣ୍ଟା ଦର୍ଶନ କନୁ। ଆଉ ଏନୁ ଅଟକିନୁ, ଜପ କୀର୍ତ୍ତନ ହେଲା, ତାପରେ ଆସ୍ନୁ। ଆଉ ଏବେ ଆମେ ଅଛୁ ଇନ, ତ କାଣା ହେବା ଆଗକେ ଦେଖାଯିବା, ଖାଲି ବ୍ଲଗ୍ ଏଣ୍ଡ ବନେଇ ରହିଥ। ତ ଚାଲ, ଆଉ କାଣା ଅଛି ନେକ୍ସଟ ଦେଖମା। ସୋ ଏବେ ଯାଉଛୁ ମନ୍ଦିରଟା, ମାନେ ଏଇଟା ଛୋଟିଆ ମନ୍ଦିରଟା ଏଇଟା ଥିଲା, ସେଇଟା ଦେଖ ସେ ମନ୍ଦିରଟା ଯେନ୍ ଗେଟ୍ରେ ଥିନ, ଏଇଟା ଦେଖ ନ୍ୟୁ ମନ୍ଦିରଟା ଯେନ୍ଟାକି ବନାଟା ଯାଉଛି। କାମଟା ଏଇଟା ରହିছে, କାମଟା କମ୍ପ୍ଲିଟ୍ ନାଇଁ ହବାର ତାହେଲେ। ଦେଖ ବଜରଙ୍ଗବଲି, ଜୟ ବଜରଙ୍ଗବଲି। 108 ଫୁଟ ଖାଲି ମନ୍ଦିରର ଉଚ୍ଚାଟା ଅଛି। ମନ୍ଦିର ତ କଡ଼କ ଦିଶୁଛେ, ମସ୍ତ ଦିଶୁଛେ। ଆଉ ଦେଖ ଏଟା ନାମ କୀର୍ତ୍ତନ ଜପ ପାଇଁ ଏଟା ଗୋଟେ ଏଇନା ଯେନ୍ତା ଡ୍ୟାନ୍ସ ଫ୍ୟାନ୍ସ ମାନେ ଭଜନଟା ଯେନ୍ତା କି ହେବା ଇନ ହେସି।
ତ ଏଟା ମାନେ ଷ୍ଟାର୍ଟିଂ ନାଇଁ ହେବାର, ଯେନ୍ ଦିନ ହେବା ସେଦିନ ଓପନିଂ ହେବା, ସେଦିନ ଦେଖମା। ବହୁତ ବର୍ଷ ପରେ ଦେଖ, 108 ଫୁଟ କେତନି କେତେ ଲମ୍ବା, ମିନିମମ୍ ତେଲ ବିଲ୍ଡିଂ ହେଇଯିବା। ଆଉ ଆମେ ଏଟା ଏବେ ବୁଲବା ଟ୍ରାଏ କରୁଛୁ, ଖାଲି ଘୁମୁଛୁ ନା ଆଉ କିଛି ନାଇଁ, ଖାଲି ବୁଲା ଅଛି ମନ୍ଦିର। ତ ଭିତର ଫାଟ ଯିଏ କେନ୍ତା ଯିମା ଖାଲି ଏତେ। ଆଉ ବାଇକ୍ଟା ଦେଖ, ଦାଦା ରହେଲା ଇନେ, ଆଉ ବାଇକ୍ଟା ରହେଲା ସେନ, ଦେଖିନିଅ ବାଇକ୍ଟା। ଏଇଟା ସେ ମନ୍ଦିରର ଯେନ୍ଟାକି ଆଗ ମନ୍ଦିର ଇନ ପୂଜାଟା ହଉଥିଲା, ହଁ, ପୁରୁଣା ମନ୍ଦିରଟା। ଆଉ ନୂଆ ମନ୍ଦିରଟା ଏଇଟା ଯେନ୍ଟାକି ଓପନିଂ ହେବା, ଦେଖିନିଅ 108 ଫୁଟ ବୋଲେ କମଟେ ଉଚ୍ଚା ଅଛି, ମିନିମମ୍ ତେଲ ବିଲ୍ଡିଂ ଉପରେ କ୍ରସ୍ ହେବା, ଜ୍ୟାଦା ହେବା। ଜୟ ବଜରଙ୍ଗବଲି। ଏଟା ବଜରଙ୍ଗବଲି ମନ୍ଦିର ଗାଇସ୍। ଓ ଏଟା ଖାଲି ବଜରଙ୍ଗବଲି। ଦେଖ ସେନ ଅଛି ବଜରଙ୍ଗବଲି, ସେନ ତ ଦେଖିନେଲ ପୁରା ଆଖା ବଜରଙ୍ଗବଲି, ବଡ଼ା ବାଲା ବଜରଙ୍ଗବଲି ଅଛନ୍। ଚଲ ଦେଖିନେମା ଟିକେ ପାଖରୁ ଚିଲଟା। ତ ଆଉ ଚାଲ ଏଣ୍ଟ୍ରି କରୁ ଟିକେ। ପୁରୁଣା ମନ୍ଦିରଟା, ଗେଟ୍ଟା ଖୋଲା ଅଛି। ଦେଖିଦିଅ ମନ୍ଦିର, ଡୋର ଲକ୍ ଅଛି। ଲକ୍ କରାହେଇଛି, ଲକ୍ କରାହେଇଛି, ଭିତରକେ ନୋ ଏଣ୍ଟ୍ରି। ଦେଖିନିଅ ମନ୍ଦିର। ହେଟା ଯେନ୍ ଦିନ ଓପନିଂ ହେବା ପୁରା ଅଯୋଧ୍ୟା ବାବା ବୋଲଥ। ବୋଲ ଗୟା ବାବା କି। ପର୍ବତ ଟେକି ଦେଇଛନ୍। ଛୋଟଟା କା ମନ୍ଦିରଟେ। ମୟୂର, ହଁ, ଇଏ ମୟୂର ହେଇଥିବ। ସୋ ଚଲୋ। ବୋଲ ଗୟା ବାବା କି। ତ ଭଟାରୁ ମସ୍ତ ଦିଶୁଛି, ଫଟୋ କ୍ଲିକ୍ କରେଗା। ଦେଖିନିଅ, ଇନ ଫଟୋଟେ। ଇନ ଚିଲ୍ଲ ବାବା। ଦୂରକେ ଯାଉ, ଆଉ ଫଟୋ କ୍ଲିକ୍ କର୍ମା, ଖାଲି ବୋଲବାର ଅଛି, ଇନ ଏତେ କିଛି ମସ୍ତ ନାଇଁ, ଖାଲି ଏଟା ଓପନିଂ ହେଲା ମନ୍ଦିରଟା। ସୋ କେନ୍ତା କଡ଼କ ଦିଶୁଛେ। ଚଲୋ। ତ ଦେଖିନିଅ, ଇନକେ ଆଇଲା କେ ବଜରଙ୍ଗବଲିର ମୂର୍ତ୍ତିଟା ଦେଖିନିଅ। ଇଟା ତ ମିନିମମ୍ ଥିବା 50 ଫୁଟ, 50 ଫୁଟ ଜ୍ୟାଦା ଥିବା, 50 ଫୁଟ ଉପରେ ଥିବା ପୁରା, ହେତେ ପୁରା ବଡ଼ ମନ୍ଦିର। ଯେନ୍ଟାକି ପାଞ୍ଚ ମୁଡ, ପାଞ୍ଚଟା ମୁଡ ଦେଖିନିଅ। ବାପରେ ବାପ, ଦେଖିନିଅ ପୁରା ଏଡ଼େ ବଡ଼ ମୂର୍ତ୍ତି, ଇନ ଫଟୋ ହେଇଦେନି ପୁରା। ଆଉ ଭିତରକେ ଚାଲ ଦେଖମା, ମନ୍ଦିର ତ କଡ଼କ ଅଛେ, ବଟ୍ ଯେନ୍ ଦିନ, ହଁ, ପଞ୍ଚମୁଖୀ ବଜରଙ୍ଗବଲି, ଯେନ୍ ଦିନ ଓପନିଂ ହେବା ସେଦିନ ପ୍ୟାକ୍ ଦେଖ ଭାଇ, ପ୍ୟାକ୍, ବଜରଙ୍ଗବଲିଙ୍କ ପ୍ୟାକ୍। अपन का गुरु है ब्रो, अपन का गुरु। ପ୍ୟାକ୍, ଖାଲି ପ୍ୟାକ୍ ଦେଖୁଥିବ ନା। ଏରା ବାପରେ, ରାକ୍ଷସୀ ଗଲି କିନା ଯିବାକେ ପଡ଼ବା। ତ ଡିଜାଇନଟା ଲୁକ୍ ଯେନ୍ ଦିନ ଓପନିଂ ହେବା ସେଦିନ ସଜାସଜି କଲେ ପୁରା ଟପ୍ ଦିଶବା। ତ ମନ୍ଦିରକେ ଆମେ ଓପନିଂ କରିଛେଁ, ତ କିଛି କରବା ଆମେ ଦୁଇଟା ବ୍ଲଗ୍ରେ ଖାଲି। ବାह, ଡରି ମରବ ଗାଇସ୍, ପାରା ମାନେ ଉଡ଼ି ଯାଉଛନ୍ ଭିତରେ, ପୁଡୁ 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 ପଲେଇ ଯାଉଛନ୍। ଓ ବୋଲ ଗୟା ବାପା କି ଜୟ ବଜରଙ୍ଗବଲି। କେତେ ଲମ୍ବା ଦେଖ ବୁଆ। ଏଟା ଟେକ ବାଲା ଦେଖ, ମୁଇଁ କେତେ ହଉଛନ୍ ଦେଖ। ଦ୍ୱାର ବନ୍ଧରେ ଏତେ ସରି ନି ହେବାର୍। ଇଆଡ଼େ ଦେଖିନିଅ ମନ୍ଦିର କେତେ କେତେ ନି କେତେ ପୁରା କଡ଼କ, କିନ୍ତୁ ବଡ଼ ସେଟା। ଆଉ ଦେଖ ଭିତରକେ, ଭିତରକେ ଆସଲା କି
ନି ଦିଶବାର କିଛି ଉପରକେ।
ଉପରକେ କିଛି ନି ଦିଶବାର, ପୁରା ବହୁତ ଲଙ୍ଗ। କେତନି କେତେ ଯେ ଇନେ ପରୁଆ ମାନେ ଅଛନ୍ ଭିତରେ, ଫଡ଼ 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 କରୁଛନ୍ ବଲେ ଡରି ମରବ। ହାତୀ ମୂର୍ତ୍ତି ମାନେ ପଡ଼ିଛି। ଇନେ ଚିପକା ଯିବା, ଏନେ ପାରା ଉଡୁଛେ, ଫଡ଼ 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 କରୁଛେ, ସାଉଣ୍ଡଟା ଶୁନି ନିଅ। ପହଲା ପହଲା ଶୁନଲ କି ଫଡ଼ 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 କରୁଥିଲା। ଆଉ ଯୋଉ କାଣା ଦେଖମା, ଇନେ ତ କିଛି ଏତେ ମାନେ ଚାଲିଛେ, କାମଟା ଜାରି ରହିଛେ, ଲାଗିପାରେ କେତେ ଦିନ କେତେ ବରଷ ବି ଲାଗ୍ବା, ହେନ ୱାରେଣ୍ଟି ନାଇନ। ଦେଖ ଡିଜାଇନ, ଇଆଡ଼େ ଦେଖିନିଅ, ତାର କଣ ହେଲେ ପଛକେ ଉଲ୍ଟି ଯିବ ପୁରା। କମଟେ ଉଚ୍ଚା, 108 ଫୁଟ, 108 ଫୁଟ, 108 ଫୁଟ ବୋଲେ ଏନ ଅଛି। ଡିଜାଇନ ତ କଡ଼କ ଅଛି ଲୁକ୍। ଏଇଟା ଯେନ୍ତା କି ସେ ବାବା ଗୁରୁ, ତ ଆମେ ଯେନ ଦର୍ଶନ କରୁଥିଲେ ତାକର ମନ୍ଦିର ନଗର ଏଇଟା। ଦେଖିନିଅ ଏଇଟା ଛୋଟିଆ ଛୋଟିଆ କାଁ ମୂର୍ତ୍ତି ମାନେ ରଖାଯିବା ଏନେ। ପୁରା ଏନେ ବୋଲ ଗୟା ବାବା, ଏଇ ଡିଜାଇନ ତ ପୁରା କଡ଼କ ଅଛି। ବାବାକେ ଭିଡ଼ିଓ ନି କରି ଗାଇସ୍, କାଣା କଲେ ଦର୍ଶନ କରବା ଛାଡ଼ି ପ୍ରଭୁ ଥିଲେ ଟା, ସେଥିର୍ଲାଗି ମୋବାଇଲଟା ଓପନିଂ ନି କରି ନ, ସେନେ ମୁଇଁ ଧ୍ୟାନରେ ରହିଗନି। ଆଉ ସେନେ ସୁଟିଂ ଫୁଟିଂ ନାଇଁ କରିପାରନି, ଫଟୋଟେ ବି ନାଇଁ କ୍ଲିକ୍ କରି। ସେନେ ଘରେ ମନ୍ଦିର ଘରେ ଥିଲା ତ ସେନେ ସବୁ ପୂଜା ହେସି। ତ ଗାଇସ୍, ସେଟା ହଉଛେ ବାବାଙ୍କର ଘର, ଦେଖିନିଅ। ତ ଏଇନା ଆମେ ଦର୍ଶନଟା ଅଛେ ବାକି। ତ ସେ ଆମେ ଆସିଛୁଁ, ତାହେଲେ ଆମକୁ ହେଲେ ବାଜିପାରେ 12, ତ ଏବେ ବେଶୀ 10, 10:30 ହେଲାନ। ଆଉ ଆମେ ଦେଖିଛୁ ମଙ୍କି, ଦେଖିନିଅ ମାଙ୍କଡ଼ ଡ୍ୟାନ୍ସ କରୁଛି। କେନ୍ତା ଦେଖିନିଅ ଭଲସେ ଦେଖ, ମାଇଣ୍ଡ କେନ୍ତା କେନ୍ତା ଡେଗବା, କେନ୍ତା କେନ୍ତା ଲୁକ୍। ହଁ। ଗୋଟେ କୁନାରେ ଚାପି ହେଇଦେଲା। ଆରେ ବାବା, ବୋଲିଆ ବାବା କି ମୋ ଉପରେ ବଇଥିଲା। ଆରେ ଗୁଡ଼େ ଖୋଜୁଛି, ହାତେ ଖୋଜୁଛି, କାନ ଖୋଜୁଛି, ଦେଖିନିଅ ଗୁଡ଼େ ଦେଖୁଛି। ଏ ବାବା କି ମାଙ୍କଡ଼ କିଙ୍ଗ ଲାଗି, ମଙ୍କି କିଙ୍ଗ ଲାଗି ଦେଖ କେଲା ଗୋଟେ ଅନି ଦେଇଛି। ତ ଖାଇବା ଟିକେ ଦେଖୁନ୍। ଏ ବା ଘିଚି ନେଇଛି, ଝାପରେ ଲାଗେ ହାତକେ ଘିଚି ନେଇଯାଇଥିଲା ନା। ତ ଦେଖୁନ୍ କେନ୍ତା ଇକେ ଖାଇବା, ଏ କାଁ ଅଛି।
ଇକେ କିନି ଖାଇବା ଯେ? ଇକେ କିନି ଖାରି? ଗୁଲା ଗୁଲା ତ ଦେଲା ଗଲା। ଏଇଠି ଅଛି, ଏଇଠି ଅଛି, ଦେଖ। ଓ, ନାଇଁ, ନାଇଁ, ଏଇଠି ଅଛି, ଏଇଠି ଅଛି। ଏଇଟା କିନା ଖାଉଛି। କଦଲୀ ଛୁକାଟା ସମୟ ଇକେ ଦେଲା, ପାନି ଜାହି ଦେଲା ସେ କଦଲୀ ଛୁକାକେ। ଆଜି କେନ୍ତା ଖାଉଛି ଦେଖ ମସ୍ତ। ହଁ, ଖା, ଖା ବାବୁ, ଖା। ସୋ ଫାଇନାଲି ଗାଇସ୍, ଆମେ ଯେନ୍ତା କି ମନ୍ଦିର କାମ କମ୍ପ୍ଲିଟ୍ କରିଦେଇକି ଆମେ ପଲେନ ଅଧା ରାସ୍ତାକେ, କାଣା କି ବୋଲେ ସେନେ ଯେନ୍ତା କି ଭିଡ଼ ଥିସନ୍ ଭିତରେ ତ ପୂଜା ଯେହେତୁ ମୁଇଁ କିଛି ବନେଇ ନି ହେବାର୍ ସେ ଜାଗାରେ, ଆଉ ସେନେ ମୁଇଁ ବ୍ଲଗ୍ଟା ଯେନ୍ତା କି ବନେଇ ନାଇଁ ନା, ଆଉ ଆମେ ପଲେନ ଅଧା ଦୂର, ମାନେ ଆମେ ଯେନ୍ତା କି ତରଭାକେ ଆନୁ ନା, ଆମେ ଏବେ ତରଭାରେ ହିଁ ଅଛୁ। ତରଭା ଷ୍ଟେସନଟା ଦେଖିନ, ମୁଇଁ ଏବେ ପୁଲକେ ଚଢ଼ୁଛେଁ, ଦେଖିନିଅ। ମୁଇଁ ଏବେ ପୁଲକେ ଚଢ଼ୁଛେଁ, କାଣା କି ବୋଲେ ନା ଫଟୋ ଉପରେ ହେମା ଭାଇ କହୁଛେ, ତ ସେଥିର୍ଲାଗି ଦେଖ ଭାଇ ଯାଉଛେ ଆଗେ ଆଗେ। ତ ଏବେ ଯେନ୍ତା କି ଫଟୋ ହେବାକେ ଯାଉଛୁଁ, ତ ଟ୍ରେନ୍ ଲାଇନ୍, ଯେନ୍ତା ଟ୍ରେନ୍ ଲାଇନ୍, ତ ଏଇନା ଫଟୋ ହେବାକେ ଯାଉଛେଁ। ତ ଫଟୋ ଫୁଟା କିଛି ହେମା, ତାପରେ ତ ଦେଖିନିଅ ପଟରେ, ଟ୍ରେନ୍ ପଟରେ ମୁଇଁ ତ ବହୁତ ଦେଖିଛେଁ, ମୋର୍ ଭେନି ନିକେ ଯାଏସିଁ, ମୋର୍ ଭେନି ଛାଡ଼ି ନେସି ମୁଁ ହଷ୍ଟେଲ୍ ଜି। ତ ସେନ୍କେ ହେତେ ନେଇ ମୁଇଁ ବ୍ଲଗ୍ ନି ବନାବାର୍, ଇନା ଖାଲି ବନାଉଛେଁ। ଦେଖ ଟ୍ରେନ୍ ଲାଇନ୍, ଏଇଟା ପୁଲ୍ ଏ, ପୁଲ୍ ଭିତରେ କରି ଆନୁ, ବାଇକ୍ଟା ଦେଖ ଏଇନ ଅଛି। ଆର୍ ଆମେ ଇନକେ ଆସିଛୁ ଏବେ ଫଟୋ ହେବାର୍ ଲାଗି। ତ ଫଟୋ ହେବାକେ ଟ୍ରେନ୍ ଚେପେ ହେମୁ ଯେ କିଏ ଜାନଛି।
ଓରେ ବାବା!
ଚାଲ କୁଦ, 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 କୁଦ ବୋଲ ଅଛି। ତ ଫଟୋ ତାପରେ ଦେଖ, ଟ୍ରକ୍ ଫ୍ରକ୍ ତ ଯାଉଛେ ଗଦା ଗଦା। ତ ଏଇନା ଫଟୋ ଉଠା ଉଠି ହେଇଗଲା କମ୍ପ୍ଲିଟ୍, ଦେଖ ଫଟର ଫଟର। ତ ଯେଉଁ ତଲକେ ଯିମା, ଇ ତଲକେ ଗଲା ପରେ ଏବେ ଯିମା ତରଭା, ତରଭାକେ ତାପରେ ଯିମା ଅଟକିମା, ତାପରେ ଖାନା ପିନା କର୍ମା। ସୋ କାଣା ହେବା, ଚଲ ଆଗକେ। ତରଭାର ବୁଟ୍ ଦୋକାନ କମରେ ବୁଟ୍ ଦୋକାନ ବୁଟ୍ଟା ହେଇସାରିଲାନ ଚଏସ୍, ପ୍ୟାକିଂ କରବାର ଅଛି ଖାଲି ବାକି। ଦେଖ ବୁଟ୍ଟା ହେଇଛି ଚଏସ୍। ଓହୋ। ସୋ ଗାଇସ୍, ତରଭା ଭିତରେ ଆଉ ବୁଟ୍ଟା ଚଏସ୍ କମ୍ପ୍ଲିଟ୍ ଦେଖିନ। ତ ଏବେ ଆମେ ଦୋକାନରୁ ବାହାରିନୁ ଆଉ ଚାଲନୁ ଆଗେ। ତ ଏବେ ଖାଇବା କିଛି ନାଇଁ, ଖାନା ପିନା ଖାଲି କରବାର ବାକି ଅଛି। ଖାନା ପିନା ବୁଟ୍ ଚଏସ୍ ତ ସରିଲା, ବୁଟ୍ଟା ଘରେ ଗଲେ ଦେଖିନେମା। ତରଭା ଭିତରେ ଏନେ ଜାନିନ ଖାଲି ସମ୍ କରବାକେ ପଡୁଛେ। ଓ ମାଇ ଗଡ୍। ତ ଆଗେ ଏଇ ଜଙ୍ଗଲ କି କେନ୍ ଜଙ୍ଗଲ ସରିବା ତ ଲେକିନ୍ ଏକା ସେ, ତ ଏଇଟା ଏକା ସେ ଜଙ୍ଗଲ ଯେନ୍ତା ଦେଖିନିଅ। ତ ପାଖେ ଯେଉଁ କାଣା ହଉଛେ ଯେ, ଆଉ ଯିମା ଜଙ୍ଗଲ ଟିଭିକେ ପୁରା ଦେଖ। ଏ ବାପରେ, ଥିବା ରେ ବାବା, ଥିବା 200 ଫୁଟ, 200 ଫୁଟ ଜିଆଦା ବି ଥିବା, ପୁରା ହେତେ ଉଚା। ଦେଖ ଲେଖା ଆଇ ଚୁଡ଼ାଖାଇ ଡଙ୍ଗର। ତ ଏଇ ଡଙ୍ଗରକେ ଚାଲ ଚଢ଼ମା। ଯେନ୍ ଜଙ୍ଗଲ ଦେଖେଇଥିନି, ସେ ଜଙ୍ଗଲ ଗଲା ବେଲେ ଦେଖିଥିନି, ବଟ୍ ନି ବନେଇ ପାରନି ବ୍ଲଗ୍, କାଣା କି ବେଲେ ଆମେ ଯିବାର ଥିଲା ଏମର୍ଜେନ୍ସି। ତ ଏବେ ଆଇଲା ବେଲକେ ଯେନ୍ ଜଙ୍ଗଲ ଦେଖାନି, ଏଇଟା ଏକା ସେ ଜଙ୍ଗଲ, ତ ଜଙ୍ଗଲକେ ଚଢ଼ମା। ତ ଭାଇ ଆରୁ ଏବେ ଯାଉଛୁଁ, ଟାଇମ୍ ହେଇଗଲା ନା 2ଟା, ଆଉ ଏବେ ଆମେ ଘରକେ ରିଟର୍ନ କରୁଛୁଁ। ବାଇକ୍ ଅଛେ ସେନେ, ରୋଡ ଦେଖ ତରଭା ହେଲାନ 4-5 କିଲୋମିଟର ଛାଡ଼ିଦେନି ନ। ଆରେ ନା ଚଢ଼ୁଛୁଁ, କେତେଟା ସିଢ଼ି ଯିବା କିଏ ଜାଣିଛେ, ପୁରା କାହିଁ କାହିଁ ଲମ୍ବା ରେ ବାପ, ଚଢ଼ୁନ୍ ତ ପାଏନ୍ କୁନା ଦେଲେ ଦିଦା ସୋସ୍ ପଡ଼ିଯିବା। ଇନା କାର ପ୍ଲସ୍ କାଣା S plus T କାଣା କାଣା ନିହଲା ଲେଖା ହେଇଛେ କଡ଼କ ସାର୍। ଦେଖ ବାଞ୍ଜି ବୁଟା। ଆର୍ ଦେଖ ତଲକେ କେତେଟା ପହଞ୍ଚ ଚଢ଼ିନ, କେତେଟା ପହଞ୍ଚ ଚଢ଼ିନ, 50ଟା ଚଢ଼ିନ। ଆର୍ ଯୋଉ ଉପରକେ, ଓ କି ନାଇସ୍ ହେଇଛେ ଭଲ୍ ଜଙ୍ଗଲଟା, ଲେକିନ୍ ଟାକଲୋଟା ବଡ଼ ବଡ଼ ଗଛ ନାଇନ। ନେ ଲେଖା ହେଇଛେ, ଚାଲ ପାଖେ ଯୋ କାଣା ଲେଖା ହେଇଛେ, ମୁଇଁ ତମକୁ ପାଖ ଦେଖେଇକିନା ପ୍ରୁଫ୍ ଲାଇଭ୍ ସାଙ୍ଗେ ପୁରା ଦେଖାମି। ଦେଖ, S plus L, A plus S, Om Sai Ram. ଦେଖ ହାରି ଦେ ପଥରେ, ତୁଇ ଗଲେ ଲେଖି ଦେଇଥା। ଦେଖ T, ଓ ମାଇ ଗଡ୍, T ଲେଖା ହେଇଛେ କି ସେଟା ଯୀଶୁ। ଓ ଭାଇ, ଦେଖ ସେ ବାଗଡ଼ି ଜାଗା ପଳେଇଗଲା ନା ଏବେ ଆମେ, ମାନେ ଯେନ୍ତା ତ ଜାଣିଛ କି ଉପରକେ ଚଲେ ଯେନ୍ତା ଅଥା ଲାଗ୍ସି, ତ ମୁଇଁ ଇଙ୍ଗେ ଯାଉଛେଁ, ଇନୁ ଦେଖେଇ ଦଉଛେଁ ମୁଇଁ କେତେ ଦୂରକେ ଚଢ଼ିନ ଯେ ଉପରକେ। ତାପରେ ସେଟା ଦେଖ ସୁଲା ଲାଇଟ୍ ବି ଅଛେ। ହବା ଖରା ତ କଡ଼କ କରୁଛେ। ଦେଖ ମୁଇଁ ଏତେ ଦୂର ଚଢ଼ି ଆନି। ଓ ଦେଖ ଭାଇଟା ବୁଆ ଲେଖବାର୍ ଥି ଲାଗଲା ଜୋସ୍, ଜାଣା ବି ଲେଖ, ଲେକିନ୍ ନା ନି ଦେଖେ। ତ ଖରାରେ ତ ହାଲତ ବିଗିଡ଼ି ଗଲାନ, ମାନେ କିଛି ଖାଇବା ନି ତାର। ଦେଖ ବଏବାରଟା ଅଛି, ଟିକେ ବସୁ। ଆର୍ କେନ୍ ବାଟେ ଏଟା କରୁଛୁ? ଓ, ତୁଇ ଡେଗି ଦେଲୁ ନ। ତ ଖରା ତ ରେସ୍ କରୁଛେ, ଇନ ବଏବାରଟା ବି ଦିଶେ ଠିକ୍ ବୋଲେ ଅଥା ଲାଗୁଛେ ନା, ଏଥିଲେ ବସି ହେବା। ତ ଉପରକେ ଯୋଉ ହେଲେ କାଣା କି ବୋଲେ ଆଗେ ଅଛି ମ୍ୟାଚ୍, ଏବେ ଦେଖା ଯିବାର ଅଛି, ଚାଲ ଦେଖି, ଫାଇନାଲ୍ ଅଛି ତ ଆଜି, ତ ଚାଲ ଯିମା। ଓ ଇନ ଦେଖିନ ଲୁକ୍ ଭାଇ ସାହାବ। ଚାଲ ପହଲା ଡଙ୍ଗର ଟିପିକେ ଚାମା, ଏତେ ଦୂର କାଣା, ଚାଲ ଦୌଡ଼ି ଦଉଁ ଟିକେ। ତ ଦେଖ ଦୌଡ଼ି ଦୌଡ଼ି ଏତେ ଦୂର ପୁରା ଏତେ ଦୂର ଆସେ ଆନି, ଇନ 50 କ୍ରସ୍ ପୁରା ଅଥା ଲାଗିଗଲା। ଦେଖ ଇନକେ ଆଲା କି ଟିକେ ଲୁକ୍ ଦେଖିନିଅ କେନ୍ତା କଡ଼କ। ମୋର୍ ବାଇକ୍ରେ ବୁଆ ଗୁ ହେନ ଅଛି। ଦେଖ ଆର୍ ଅଛି ତାର ୱେଟ୍ ଫର୍ ଟିଭିକେ ଚଢ଼ନି ବୋଲେ ତ ତାପରେ ଏରୋପ୍ଲେନ୍କେ ଧରି ପକାମି ହାତେ। ଜଙ୍ଗଲ ଦେଖିନିଅ ରେ ଭାଇ, ଜଙ୍ଗଲ ଦେଖିନିଅ, ପୁରା କଡ଼କ ହେଇଛି। ତ ଚାଲ ଫିର୍ ଯିମା ତାହେଲେ ଆର୍ ଉପରକେ।
ଇନ ଲାଇଟ୍ କି କିଏ ଯେ ଭାଜି କରି ଖାଇଦେଲା ନୁନ୍ ମିର୍ଚା ସାଙ୍ଗେ। ନାଇଁ ନ ସୋଲାର ଲାଇଟ୍। ଆର୍ ମୋର୍ ଛାଁ ଦେଖ, ମୋର୍ ସାଙ୍ଗେ ସାଙ୍ଗେ ଯାଉଛନ୍, ସାଥ ନି ଛାଡ଼ବାର୍। ମତେ ଇନ ଭଲ୍ ଲାଗୁଛେ, କାଣା ବେଲେ ରେଷ୍ଟ। ଚଢ଼ବ ଗୁଟେ ମଲଗେନ୍ ପଡ଼ଲେ ରେଷ୍ଟ। ସେଟା ଦେଖିନେ ଗୁଟେ ରେଷ୍ଟ ନେଲା ଜାଗା, ଇଆଡ଼େ କିନ୍ଦିରି କରି ଆନି ଇନକେ ପହଞ୍ଚଲା କି ଇନେ ଫିର୍ ରେଷ୍ଟ ନେବାକେ ପଡୁଛି। ଓ ଭାଇ, ଆଉ ଦେଖିନିଅ ଲୁକ୍ ଦେଖ ଭାଇ, ଲୁକ୍ ପୁରାପୁରି ଟପ୍। ଦେଖିନିଅ ଲୁକ୍ କେନ୍ତା ଦିଶୁଛେ, ପୁରା ଲୁକ୍ ଦେଖିନିଅ। ପୁରା ଡ୍ରୋନ୍ ଫେଲ୍ ହେଇଯିବା। ଓ ଭାଇଟା ଦେଖ, ଉପରକୁ ପଲେଇ ଗଲାନ। ହଁ, କୁହୁଡ଼ି ଥ୍ରୁ ଦେଖ, କିଛି ଦିଶବାର୍ ନି ହେତେ କୁହୁଡ଼ି ଥ୍ରୁ। କୁହୁଡ଼ି ଲାଗି ଦେଖ, ଏତେ ଭଲସେ ଦିଶବାର୍ ନି କିଛି। ହାଫ୍ ହାଫ୍ ଦିଶେ, ଦୂରଟା ନି ଦିଶବାର୍, ଲେକିନ୍ ଇନ ଆମର ପାଖଟା ମାନେ ଦେଖ କେନ୍ତା ମସ୍ତ ଦିଶୁଛେ। ଚାଲ ଲାଷ୍ଟକେ ଚଢ଼ମା ଆଇଛା ତ ବୁଲେ ଗାଇସ୍, ଖାଲି ଏଣ୍ଡ ତକ୍ ବନି ରହିଥିବ। ଦେଖା ବୁଲି ବାହାରକେ ବାହାରନି ମାନେ ତମକୁ ବଢ଼ିଆ ବଢ଼ିଆ ଜିନିଷ ଦେଖି କରି ଏକା ରହିମି। କେନ୍ତା ଏଇଟା ବନେଇଛନ୍ ଯେ କିଏ ଜାନେ, ଭଗବାନ ଜାନେ ଏଇଟା। ଦେଖ, ନାକ୍ସା ଭଳିଆ ଆଇଛେ ସେ ସିଢ଼ି। ଏତେ ଦୂର କେନ୍ତା କେନ୍ତା ଆନିଛନ୍, ବାଏଲ୍ ଗେଠି ସିମେଣ୍ଟ ସିଢ଼ି ବନେଇଛନ୍। ଭାଗେ ନି ଚଢ଼ିଥିମି ତାର୍ ବୋଇଲା ଲାଗଲାନ ମତେ। ଉପରକେ ଦେଖ କେତେ ଅଛେ ତାର୍ ଯେ। ତ ଚଢ଼ୁଁ ତାର୍ ଉପରକେ। ଦିନର 2 ବଜେ ଚଢ଼ବାଟା ଦେଖ କେନ୍ତା ଲାଗୁଛେ ଆମେ ଜାନୁ। ଦେଖିନିଅ ପୁରା କେନ୍ତା କେତେ ଚଢ଼ିନ ଦେଖ, କେନ୍ତା ଦିଶୁଛେ ଦେଖ। ପୁରାପୁରି କୁଲ୍। ଲେକିନ୍ ମାନେ କଥା ଟିକେ କାଣା କେନି ଲାଗବାର ବୋଲେ ଟିକେ ଟିକେ ପବନ ମାରଛି। ଉପର କେଲା ଦେଖିନ ଗଛ ପତର ମାନେ ବି ହଲୁଛି ଏଟା। ଦେଖିନ ପତର ମାନେ ବି ଟିକେ ଟିକେ ହଲୁଛି। ତ ସେଥିଲାଗି ଟିକେ ଅଥା ନି ଲାଗବାର। ଆଉ ମୁଇଁ ପଲେଇଆଇନ ପୁରା ବହୁତ ଉପରକେ। ପୁରା ଗୁଲା ଗୁଲା ପୃଥିବୀ ପୁରା ଦିଶଲା। ଆଉ ପୁରା ଅଥା ତ ବହୁତ ଲାଗୁଛେ, କାଣା ବୋଲେ ଚଢ଼ିଛେ ତ ପହଞ୍ଚ 2 ବାଜଲା, ଏବେ 2 କ୍ରସ୍ ହେଇସାରିଲାନ, ତ ବହୁତ ଅଥା ଲାଗୁଛେ। ଦେଖିନେ ପହଞ୍ଚ ପୁରା ଚଢ଼ି ଚଢ଼ି ଆନି, ଇନେ ପହଞ୍ଚଟା ଏଣ୍ଡ ହେଲା, ମାନେ ସରଲା। ଆଉ ଦେଖ ଅଛି ତାହେଲେ ଘାଟି, ଦେଖ ଭାଇଟା ସାଙ୍ଗେ ପଲେଇ ଗଲାନ। ଖାଇବା ନି ପିଇବା ନି ତରଫାରୁ ଜଷ୍ଟ ଆଲୁ ବରା ସିଙ୍ଗଡ଼ା ଦୁଇଟା ଖାଇଛୁ, ଭାତ କିଛି ନି ଖାବାର୍। ମାନେ ଆମେ ରାମ ମନ୍ଦିର ଯାଇଥିନୁ ତ ସେହେତୁ ଭାତ ନି ଖାଇ, କାଣା କି ବୋଲେ ଦର୍ଶନ କରବାର ଥିଲା। ସରି, ରାମ ମନ୍ଦିର ନେସି, ବଜରଙ୍ଗବଲି ମନ୍ଦିର, ହନୁମାନ ମନ୍ଦିର ଯାଇଥିନୁ, ଦର୍ଶନ କନୁ। ଦର୍ଶନ କରି ସାରିଲା ଖାଇନୁ 10 ବଜେ ସିଙ୍ଗଡ଼ା ଆଲୁ ଚପ୍ ବିରି ବରା। ଆଉ ଆଇଲା ବେଲେ ଖାଇବାର୍ ଲାଗି ମନ୍ ନି ଲାଗଲା, ବାହାରର ଖାଇବାର୍ ତ ଟିକେ ମନ୍ ନି ଲାଗେ। ତ ଥଣ୍ଡା ଗୋଟେ ଗୋଟେ ପିଇଦେନୁ। ଏବେ ଜଷ୍ଟ ଇନ ପିଇନୁ ତରଭାରେ, ଆମେ ତରଭାରୁ ଆଗକେ ଯାଇଥିନୁ ସୋନପୁର ପାଖେ, ତରଭାରୁ ଆରୁ ହେଇଯିବା 10 କିଲୋମିଟର ଯା, ସେନକେ ଯାଇଥିନୁ। ଆଗକେ ହେନୁ ଆଲାକେ ତାପରେ ତରଭାରେ ଥଣ୍ଡା ଥୁଣ୍ଡି ପିଇନୁ। ଆର୍ ଏବେ ପଲେଇନୁ, ମୁଇଁ ଚଢ଼ୁଛେଁ ଦେଖ, ପଡ଼ିଗନି ପୁରା ମୋର୍ ଗେଲଫି ଆଡ଼୍ ହେଇଯିବା। ଦେଖ ପଇଁଚଟା ସେନେ ରହିଲା। ଆମର ଗାଡ଼ି ଆର୍ କେନ୍ତା ନି ଦିଶବ ନା, ଦେଖ ଗାଡ଼ି। Wow, so beautiful.
Wow, beautiful!
Wow, ନଜାରା ଦେଖ ଭାଇ, ନଜାରା। ଫାର୍ଷ୍ଟ ଟାଇମ୍ ଏତେ ଉପରକେ ଚଢ଼ିଛେଁ। ମୋର୍ ବୁଆର ଦିନେ କେଭେ ନି ଚଢ଼ିଥି। ଦେଖିଥିନି, ବଟ୍ ମୁଇଁ କେଭେ ଚଢ଼ି ନି ଥି। ଥରେ ଖାଲି ଯାଇଥିନି ମୋର୍ ଭାଇ ମନକେ କାମରେ ଯାଇଥିଲେ, ଆନି ଯାଇଥିନି ଯେ, ଯାଇଥିନି ତରଭାକେ। ହଁ, ଦେଖ ତରଭା ସିଟିଟା। ଦେଖ ତରଭା ସିଟି ପୁରା। ଦିଶବା ନି, ପୁରା କୁହୁଡ଼ି ଖାଇ ଦଉଛେ ଭାଇଟା ଇନେ। ଆଇସା ଡଙ୍ଗର ଟିପିକେ ଚଢ଼ମା। ତାମାନେ ଉଡ଼ି ଦଉଛେ, କିଛି ନି, ମୁଇଁ ରଡ଼ି ତେଲ ଯାଉଛେଁ ଯେ ମୋର ଜ୍ଞାନ ହଜି ଯାଉଛି। ଓ ଭାଇ ସାହେବ, ଉପରକେ ଚଢ଼ୁଥା, ଇନା କହିଲେ ଚଢ଼ି ନି ହେବାର୍। ତ ଗାଇସ୍, ଫାଇନାଲି ଯେନ୍ତା କି ମୁଇଁ ପୁରା ଉପରକେ ପଲେଇ ଆସନି, ଉପରକେ ଆସଲା କି ଦେଖ ପଥର ଉପରକେ ବି ଚଢ଼ି ନେଇଛେଁ ଭାଇଟା। ଦେଖ ସେନା ଯେ ଉପରକେ ଚଢ଼ା ଗେছে। ଦେଖ ସୁଲାର ଏଟା ମୁଡ଼େ ବୁଝି କିଏ ଯେ ପୁରା ହିଟେ କିନା ହେନାଟା ପୁରା ଚୁପି ଦେଇଛେ କୁଟକୁଟା କରି। ହେଟା ସୁଲାର ସାହାଯ୍ୟରେ ଆମେ ଇନକେ ଚଢ଼ିଛୁଁ, ଯେହେତୁ ଚୁପା ହେଇଥିଲା ପଥର। ଇନେ ଦେଖ ଜାଗା ଯେନ୍ତା ହେଇଛେ ଯେ ବାପ ରେ ବାପ। ଦେଖ ଜାଗା ଏଟା ପୁରା ସେ ଚେପେ ଦେବା ମରି ଏଟା। ଆର୍ ଦେଖ ଜଙ୍ଗଲ ଦେଖ, ପୁରା ବିଷ ଦେଖ, ପୁରା ସାଇଡ୍ ଜଙ୍ଗଲ ପୁରା। ଆଇଲା ବେଲକେ ଯେନ୍ ଦେଖିଥିନି ଇଟା ସେ ଜଙ୍ଗଲ, ଆମେ ପୁରା ସେ ଜଙ୍ଗଲର ଉପରକେ ଚଢ଼ିଛୁଁ। ବାପ ରେ ବାପ, ପୁରା ଯେନ୍ ଷ୍ଟାର୍ଟିଂରେ ଯେନ୍ଟା ଦେଖିଥିଲ, ଦେଖ ଏଇଟା ସେଟା, ହେଟା ଯେନ୍ତା ହେତି ତଲେ ଯେନ୍ତା କି ଫ୍ୟାକ୍ଟ୍ରିଟା ଅଛି, ମାନେ ତଲେ ଅଛି, ଯେନ୍ କି ଗେଠି ମାନେ ଯେନ୍ ଚିପ୍ସ ତିଆରି ହଉଛେ। ଆର୍ ଦେଖିନିଅ ଲୁକ୍, ପୁରା ଲୁକ୍। ଓ ଭାଇ ସାହବ, ଲୁକ୍ ଦେଖିନିଅ। ଦେଖ ଭାଇ, ଖରା ତ ପୁରା କରୁଛେ ଗାଇସ୍, କାଣା କଲେ 2:30, ବିନା ପାନିରେ ଆମେ ଚଢ଼ି ଦେଇଛୁଁ 2000 ଫୁଟ। ପୁରା ବିଶ୍ୱାସ ନି ଲାଗୁଥିବ, ପୁରା 2000 ଫୁଟ ହେଇଯିବା ପୁରା ଚଢ଼ିଛୁଁ। ଆଉ ମୁଇଁ ସାର୍ଟ ସୁଟା ପୁରା ଖୋଲି ଦେଇଛେଁ, କାଣା କଲେ ମୁଇଁ ଭିଜି ଗନି। ଆର୍ ମୋର୍ ହାଲତଟା ପୁରା ବିଗିଡ଼ି ଗଲାନ, 2000 ଫୁଟ ଚଢ଼ିଛେଁ, ସେଟା ଫିର୍ 2:30କେ ଦେବତା ଦେବତା ଚୁବି ଦେବା, 2:30କେ ଚଢ଼ିଛୁଁ ବେଲାକେ, ଆଗେ ପାଖେ ଲୋକ୍ ଗୁଟେ ନାଇନ, ଆର୍ ଇନେ ଫିର୍ ଅଛି ଯାତ୍ରା। ଦେଖ ଏଇଟା କେନ୍ତା ଖାଇଛନ୍ ଦେଖ ଉଡିକିନା। ଆର୍ ଦେଖ ସେଟା କୁଟୁକାଲି ଅଛି। ତ ଇନକେ ଚଢ଼ି ଦେଇଛେ ମୁଇଁ, ଚଢ଼ଲା ବେଲକେ ଉତରି ସେ ତାହେଲେ ପହଲା ଉଡ଼ି ପୁଡ଼ା ଗନି ବୋଲେ ଶଙ୍କୁଆ। ଜୟ ବଜରଙ୍ଗବଲି, ଇଏ ବୁଆ ଗୋ। ମୋର ସାର୍ଟ ସୁଟା ହାଲତ ପୁରା ବିଗିଡ଼ି ଯାଉଛି। ଚଢ଼ିଛେ ଗାଇସ୍, ସବସ୍କ୍ରାଇବ୍ କର, ଏତେ ମେହନତ, 2000 ଫୁଟ। ମୁଇଁ ମୋର୍ ଲାଇଫରେ ମୋର୍ ବୁଆର ଦିନେ କେଭେ ଏତେ ଉପରକେ ନି ଚଢ଼ି, ଫାର୍ଷ୍ଟ ଟାଇମ୍ ଚଢ଼ିଛେ। ଦେଖିଥିନି ବଟ୍ କେଭେ ଚଢ଼ିନି, ଚଢ଼ିଛେ। ଦେଖିନି ପୁରା ମ୍ୟାପ୍ ଫେଲ୍ ହେଇଯା ମ୍ୟାପ୍। ଦେଖ ଜଙ୍ଗଲ, ଦେଖ ଜଙ୍ଗଲ। କୁହୁଡ଼ି ବି କାଁ କରି କରିଛେ ଦେଖ, ପୁରା ଟୋଟାଲି ଦେଖା ନି ଦେବାର, ହାଫ୍ ହାଫ୍ ହାଫ୍ସା ହାଫ୍ସା ଦେଖା ଦଉଛେ ଦେଖ ପୁରା ଯେ। ଏଟା କଟକାଲି ପାଇଗଲା, ଦନ୍ତି ଦଉଛେ ନ, ମୁଇଁ ଗଲେ ଦନ୍ତି ଦୁଇଟା ଚାଲ। କଟକାଲି ଖାଇବାର୍ ଲାଗି ଏଥିନି ଛୋଟା ଛୋଟାଟା ପୁରା ଖଡ଼ଖଡ଼ା ହେଇଯାଉଛି, ସେ କଟକାଲି ଖାଇବାର ଇଣ୍ଟରେଷ୍ଟ ନି। ପାଗଲେ ପୁରା ଶୁଖା ଶୁଖା ଲାଗଲା।
ଏବେ ଯିବା ପଡୁଛେ। ତ ଆଇଛୁ ତ ଚାଲ ସେ ଲାଷ୍ଟକେ ଯିମା, ଯେନ୍ତା କି ସେ ଜାଗା ଯେନ୍ତା ଛାଡ଼ିଥିନି ସେ ଜାଗାକେ, ତ ସେ ଉପରକେ ଯିମା। ତ ଗାଇସ୍, କାଣା କାଣା ଇଆଡ଼ୁ ସିଆଡ଼ୁ ଗଲତ ବି ହେଇଯିବା, କାଣା ବୋଲେ 2000 ଫୁଟ ଚଢ଼ି ଦେଇଛେ, ମୋର୍ ହାଲତ ଖରାପ ହେଇଛି ପୁରା। କାଣା ବୋଲେ ପୁରା କିଛି ଖାଇବା ନି ନା, ହେଥିଲାଗି ପୁରା ବରା ଲାଗି ଗଲାନ, 2:30 ହେଲାନ, ଖାଇବା ନି, ଆମେ ଖାଇବିନି, ଖାଇ କରି ଯେହେତୁ ମନ୍ଦିର ଯାଇଥିଲୁ ନା, ସେଥିଲାଗି ଖାଇ ନାଇଁ। ଆଉ ଯୋଉ ମୁଇଁ ତ ପୁରା ପାଗଲ ଭଳିଆ ଦିଶୁଥିମି ଯେ ଆକ୍ଚୁଆଲି, କାଣା ବୋଲେ ମୋର୍ ବାଲ୍ ଫୁଲା ସବୁ ବିଗିଡ଼ି ଗଲାନ। ଆଉ ଇଆଡ଼େ ବ୍ୟାକ୍ ସାଇଡ଼୍ର ରାସ୍ତାଟା ଦେଖିନିଅ, କେନ୍ତା ହେଇଛେ ଦେଖ ଜଙ୍ଗଲ। ଚାଲ ଟିପିକେ ଚଢ଼ମା, ପୁରା ଲୁକ୍ ଦେଖା, ଦେଖ ଭାଇଟା କେନ୍ତା ଚଢ଼ୁଛି। ଜଙ୍ଗଲ ପୁରା ଲାଷ୍ଟ ଗାଇସ୍, 2000 ଫୁଟ ବୋଲେ କମ୍ କମ୍ ଇନ ଅଛି 2000 ଫୁଟ। ମୋର ଉବାର ଦିନ ଚଢ଼ିଛି। ବାପରେ, ସାଟେ ମୁନକେ ଲଟକି ଯାଉଛି କଣ୍ଟା ମାନେ ଦେଖ ଏଟା। ଆରେ କଣ୍ଟା ଗଛ କେନ୍ତା ଯାଉଛେ ଦେଖ। 2000 ଫୁଟ ଚୁଡ଼ାଖାଇ ଘାଟି, ଚୁଡ଼ାଖାଇ ଜଙ୍ଗଲ। ମାନେ ଚଢ଼ବାଟା ଦେଖ ଆକ୍ସନ୍। ତ ଚଢ଼ସି ପହଲା ଉପରକେ, ନାହେଲେ କ୍ୟାମେରା ଦେଖଲେ ଚଢ଼ି ନି ପାରେ। ମୋବାଇଲଟା ଧର। ର, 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 ଇନକେ ଗୁଟେ ପାହା ମାରସି। ତ ହାତ ଦେ। ଇ ବୋ, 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 ର, ର, ର। ଦାଦା ହାତ ଦେଲା, ହାତ ଦେଲା କେ ତସ ଚଢ଼ିଛୁ। ତ ଅଛି ନ ଲୁକ୍ ଟିକେ ଦେଖିନିଅ। ଓ ଭାଇ, ତା କାବା ଦେଖ ବନ୍ଦ। ଓ, ଏବେ ପବନ ଟିକେ ମାରଲା, ସୁକୁନ ମିଲଲା। ନାଇସ୍। ସାଡ଼େ ପୁରା ଚୁଟି ଦେଇଥିଲା। କୁହୁଡ଼ି ଲାଗି କିଛି ଦିଶବାର୍ ନି। ଇନେ ଫଟୋ ହେଲେ କାଣା ହବ, ଫଟୋ ହେଲେ ବି କିଛି ଦିଶବାର୍ ନି। ଆମେ ଏବେ ଅଛୁ ଦୁଇଟା ଉପରେ। ପୁରା ସବୁ କିନ୍ଦ୍ରି ଯାଇଛୁ ଯେ। ଦେଖିନିଅ ପୁରା ଟପ୍, ଏବେ ପୁରା ଟପ୍ରେ ଅଛୁ, ପୁରା ଟପ୍, ସବୁ ଜଙ୍ଗଲରୁ ଟପ୍ ଦେଖ। ପୁରା ଟପ୍, ଜଙ୍ଗଲର ସବୁନୁ ପୁରା ଟପ୍, ଆମେ ପୁରା ଉପରେ ଅଛୁ, ପୁରା ଉପରେ। ଦେଖ ଘର ଆମର ହେନେ ବାଇକ୍, କିଛି ଦେଖମା ଆମର ବାଇକ୍ କ୍ୟାମେରା ଦିଶବାର ଏକା ନାଇଁ। ପୁରା ଦେଖ ଚଟିଆ ଆଡ଼ି। ଦେଖ ମୋର ହାତ ଯେନ୍ ଚିହ୍ନା ଦେଖା ଦଉଛି, ଦେଖ ଏଟା ନା ବାଇକ୍ ଗଛଟେ ଯେନ୍ ଅଛି, ହେନେ ଅଛି ବାଇକ୍, ପୁରା କିଛି ଦିଶବା ନି ଟୋଟାଲି। ଆର୍ ପବନ ତ ସଁ ସଁ ମାରୁଛେ, ବଁ ବଁ ସାଉଣ୍ଡଟା ଟିକେ ହାଫସା ହଉଥିବା। ଏତେ ଉପରକେ ଆଇଛେଁ ଯେ ଆର୍ କାଣା। ଇନେ ଟାୱାର ପୁରା କହନି ନ 2000 GB ପଉଛେ। ଆର୍ କାଣା କମି ଖାଇ ପୁରା ଫୁଲ୍। ଗାଇସ୍, ପୁରା ଦେଖ 2000 ଫୁଟ ଚଢ଼ିକିନା ଆମେ ଉତରିନୁ, ଆର୍ ମୋର୍ ଗୋଡ଼ ତ ଯେନ୍ ହଲୁଛେ ଯେ ହେଥିଲାଗି ଉତରିଲା ବେଲକେ କ୍ୟାମେରାଟା ନି କରି ପାରନି। ଆଉ ବାଇକ୍ରେ ବସା ଛୁ ମନ୍ତର ଘରକେ। ଆରୁ କାଣା ଯେନ୍ତା ଲାଗଲା ଯେ ବାପ ରେ ବାପ, ଗୋଡ଼ ହାତ ପୁରା ପାଗଲ ହେଇଯିବା ଯେନ୍ତା ଲାଗୁଛେ ଯେ। ତ ଆଜି ବ୍ଲଗ୍ ଇନେ ଏଣ୍ଡ କର୍ମା ନ, ପୁରା ଭୋକ ସୋସ୍ ମାରି ଆନଲାନ। ତ ଗାଇସ୍, ଆଇ ହୋପ୍ ବ୍ଲଗ୍ ଭଲ ଲାଗିଥିବା। ତ ମିଲମା ନେକ୍ସଟ, ଆଜି ଲେତେ ବାଏ ବାଏ।